ବ୍ୟାଡମିଣ୍ଟନ ଖେଳାଳି ଭାବରେ ଜାତୀୟ ପ୍ରତିଯୋଗିତାରେ ଓଡିଶାକୁ ପ୍ରତିନିଧିତ୍ବ କରୁଛନ୍ତି କଟକର 14 ବର୍ଷୀୟ ହର୍ଷିତ ପ୍ରିୟଦର୍ଶୀ ବେହେରା। ପୂର୍ବ ସରକାର ଓଡିଶାର କ୍ରୀଡ଼ାକୁ ପ୍ରୋତ୍ସାହନ ଓ ଭିତ୍ତିଭୂମି ଦୃଷ୍ଟିକୋଣରୁ ବହୁ ଆଗକୁ ନେଇଥିଲେ। ହେଲେ ବିଡମ୍ବନାର ବିଷୟ, ଅର୍ଥର ଅଭାବ ଯୋଗୁଁ ଖେଳିବାରୁ ବଞ୍ଚିତ ହୋଇଛନ୍ତି ହର୍ଷିତ। ଆର୍ଥିକ ଅନଟନ ଯୋଗୁଁ ଜାନୁଆରୀ 28ରୁ ରାଜସ୍ଥାନରେ ହେବାକୁ ଥିବା ଜାତୀୟ ସବ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଭାଗ ନେଇପାରିବେ ନାହିଁ। ସରକାର ଯଦି ଯାତ୍ରା ଖର୍ଚ୍ଚ, ରହିବା ଖର୍ଚ୍ଚ ଦେଉଛନ୍ତି, ତେବେ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିପାରିବେ। ସତରେ କ'ଣ ନିଜ ସ୍ୱାର୍ଥ ପାଇଁ କ୍ରୀଡ଼ା ବିଭାଗ କି ସଂଗଠନ କିଛି ଚଞ୍ଚକତା କରୁଛି କି ଏ ପ୍ରତିଭାଙ୍କ ସହିତ? ହର୍ଷିତା ଏବେ ହାଇଦ୍ରାବାଦରେ ଥିବାରୁ ତାଙ୍କ ବାପା ମାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ପୂର୍ବ ସରକାର ଖେଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ପିଲାଙ୍କ ଯିବା ପାଇଁ ସେମାନେ ବିମାନ ଖର୍ଚ୍ଚ ଠାରୁ ଆରମ୍ଭ କରି ରହିବା ପାଇଁ ହୋଟେଲ ଖର୍ଚ୍ଚ, ଏପରିକି ଟ୍ରେନ୍, ଯାହା ଯେଉଁଥିରେ ଖେଳାଳି ଯିବେ ସେ ସବୁ ସପୋର୍ଟ ଦେଉଥିଲେ। ଏ ସରକାର ମଧ୍ୟ ସେ ଧାରାକୁ ଜାରି ରଖିଛନ୍ତି, ଯାହା ଆମେ ବିଭିନ୍ନ ପିଲାମାନଙ୍କର ଯାତ୍ରା ବେଳେ ଜାଣୁଛୁ, ସଫଳତା ବେଳେ ଜାଣୁଛୁ। କିନ୍ତୁ କଟକରେ ଏଭଳି ଏକ ପରିବାର ରହିଛନ୍ତି ଯାହାଙ୍କ ପିଲାଟି 7 ବର୍ଷ ହେଲା ବ୍ୟାଡମିଣ୍ଟନ ଖେଳୁଛି। 7 ବର୍ଷରୁ ଏବେ ସେ 14 ବର୍ଷ, ଏବେ ସେ 4 ବର୍ଷ ହେଲାଣି ରାଜ୍ୟର ଶ୍ରେଷ୍ଠ ବ୍ୟାଡମିଣ୍ଟନ ଖେଳାଳି। ଜାତୀୟ ଏବଂ ବିଭିନ୍ନ ସ୍ତରର ଖେଳ ସେ କେତେ ଖେଳିକି କେତେ ସାର୍ଟିଫିକେଟ୍ ଆଣିଛି, ମୁଁ ଖାଲି ଚୁମ୍ବକରେ ଆପଣଙ୍କୁ ଦେଖେଇବି। ଇଏ ହେଉଛି ତା'ର ସାର୍ଟିଫିକେଟ୍ର ଓଜନ, ମୁଁ ତାକୁ ଭଲରେ ଟେକି ପାରୁନି। ସବୁ ରାଜ୍ୟ ଆଉ ଜାତୀୟ ସ୍ତରର ସାର୍ଟିଫିକେଟ୍। ଏବେ ଆସିବା ତାଙ୍କ ବାପାଙ୍କ କତିକି। ଏବେ ପିଲାଟି ବହୁତ ହନ୍ତସନ୍ତ ହେଉଛି, ଖେଳିବାକୁ ସୁଯୋଗ ପାଉନି। ଏଥର ତ୍ରିମୁକୁଟ ଅର୍ଥାତ୍ ସିଙ୍ଗିଲ୍ସ, ଡବଲ୍ସ ଏବଂ ମିକ୍ସ ଡବଲ୍ସରେ ସେ ରାଜ୍ୟର ଶ୍ରେଷ୍ଠ ଖେଳାଳି ହେଇଛି। କିନ୍ତୁ ଦୁଃଖର କଥା, ରାଜସ୍ଥାନ ସେ ଯାଇପାରୁନି। 28ରୁ ଆରମ୍ଭ ହେବ ଜାତୀୟ ପ୍ରତିଯୋଗିତା। ତାଙ୍କ ବାପାଙ୍କୁ ଟିକେ ଭେଟିବା। ପିଲାଟି ଆପଣଙ୍କର ଖେଳୁଛି, କ'ଣ ଅସୁବିଧା ହେଲା ଯେ ସେ ରାଜସ୍ଥାନକୁ ଯାଇପାରିଲାନି?
ପ୍ରଥମତଃ ମୋର ଆର୍ଥିକ ବହୁତ ଅବସ୍ଥା ଭଲ ନୁହଁ। ମୁଁ ରାଜ୍ୟ ବ୍ୟାଡ଼ମିଣ୍ଟନର ମହାସଂଘରେ ତାଙ୍କର ସେକ୍ରେଟାରୀ ମହୋଦୟକୁ ଏବଂ କଟକ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନର ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କଲି ଲିଖିତ ଭାବରେ ଯେ ଆପଣ ଆଂଶିକ ଯଦି ତାକୁ ଯିବା ଆସିବାର ବହନ କରିବେ, ତାହେଲେ ସେ ଆଗକୁ ଯାଇକି ରାଜ୍ୟର ବହୁତ ଗୌରବ ଆଣିବ।
ସେ କ'ଣ କହିଲେ?
ସିଏ ମୋତେ ସବୁ ପ୍ରକାର ପ୍ରତିଶ୍ରୁତି ଦେଲେ ମଧ୍ୟ କିନ୍ତୁ କୌଣସି ପ୍ରକାର ସେଇଟା କାର୍ଯ୍ୟକାରୀ ହେଲା ନାହିଁ, ଯାହାଫଳରେ କି ଜାନୁଆରୀ 28ରେ ଆୟୋଜନ ହେବାକୁ ଯାଉଥିବା ଜାତୀୟ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ରାଜସ୍ଥାନ ଜୟପୁରରେ ହେଉଛି, ସେଠି ସିଏ ଅଂଶଗ୍ରହଣ କରିପାରୁନାହିଁ।
ଭାଇନା, ଆପଣ ମୋତେ ନିଜେ କାଗଜ ଦେଖାଉଥିଲେ, ମୋତେ ବି କିଛି ଜଣା ଅଛି ଯେ ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି କିଛି ବର୍ଷ ହେଲାଣି, ରହିବା ଖାଇବା ସବୁ କିଛି ପିଲାମାନଙ୍କୁ ଦେବାକୁ ପଡ଼ୁନି। ଆପଣ ପା ନିଜେ ତଥ୍ୟ ଦେଖାଉଥିଲେ ଯେଉଁଥିରେ ଲେଖା ଅଛି।
କିନ୍ତୁ କ'ଣ କରିବି ଆଜ୍ଞା, ଲେଖା ତ ପ୍ରମାଣ ମୁଁ ବି ଆପଣଙ୍କୁ ଦେଖେଇଲି, କିନ୍ତୁ ମୋ ପୁଅ ପ୍ରତି କାହିଁକି ଏମିତି ଅଣଦେଖା ହେଉଛି, ବାରମ୍ବାର ହେଉଛି, ସେଇଟା ମୁଁ ତା'ର କିଛି କାରଣ ଜାଣିପାରୁନାହିଁ। ମୁଁ ବହୁତ ଅନୁରୋଧ କଲି, ହାତ ଯୋଡ଼ିକି ବିନମ୍ର ଅନୁରୋଧ କଲି। ମୁଁ କହିଲି, ଏ ପିଲାକୁ ଆପଣ ଟିକେ ସୁଯୋଗ ଦିଅନ୍ତୁ, ଇଏ ବହୁତ ଭଲ ଖେଳିବ। କିନ୍ତୁ ସବୁ ପ୍ରତିଶ୍ରୁତି ଦେଇକିନା ମଧ୍ୟ କୌଣସି ପାଳନ ହେଲା ନାହିଁ।
ଗୋଟିଏ 14 ବର୍ଷର ପିଲା, ମାନସିକ ସ୍ଥିତି ତାର ଆମେ ସମସ୍ତେ ବୁଝିପାରିବା, ବାପା ମା ଆପଣ, ମୁଁ ବି ବାପା। ଆପଣ ତାକୁ ବର୍ତ୍ତମାନ କେଉଁ ଅବସ୍ଥାରେ ଦେଖୁଛନ୍ତି? ବହୁତ କଷ୍ଟରେ କ'ଣ ଶେଷର ଗୋଟେ ବାଜି ନେଇକି ଆପଣ ଛାଡ଼ିଛନ୍ତି ଗୋପୀଚାନ୍ଦ ଏକାଡେମୀରେ?
ଆମେ ଉଭୟ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇଛୁ ଏବଂ ପ୍ରତିଜ୍ଞା ନେଇଛୁ, ଯେତେ ଅସୁବିଧା ଆସୁ ପଛେ, ଆମେ ଧାର କରଜରେ ରହିଛୁ, ଆମେ ବନ୍ଧା ପକେଇକି ମୋ ପୁଅକୁ ଗୋପୀଚାନ୍ଦ ଏକାଡେମୀ ପଠାଇଛୁ। ଆଉ ଆଜି ବି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆଜି ନୁହେଁ ତ କାଲି ଦିନେ ନା ଦିନେ ସେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବ।
ମା, ସେ ପିଲାର କେତେ ଇଣ୍ଟରେଷ୍ଟ କେତେ ଅଛି?
ସାର୍, ବହୁତ ଅଛି ତାର ଖେଳିବାରେ। କିନ୍ତୁ ସରକାର କିଛି ସାହାଯ୍ୟ କରୁନି, ସେଥିପାଇଁ ଆମେ ତାକୁ ଆମ ଇଏରେ ତାକୁ ଛାଡ଼ିଛୁ। ତେଣିକି ଯାହା ହେବ ସାର୍, ଆମେ ଖେଳିବୁ।
ଆଚ୍ଛା, ଏବେ ତ ହଇରାଣ ହେବେ, ସେଠି ତ ଅଧିକ ପଇସା ଲାଗିବ। ସେଟା ଘରୋଇ ପୁଣି କୋଚିଂ ସେଣ୍ଟର, ଯେଉଁଥିରେ 20-25 ହଜାର ପର୍ଯ୍ୟନ୍ତ ମାସକୁ ଲାଗେ। ଆମ କଟକର ଦୁଇ ଭଉଣୀ ବି ଖେଳୁଥିଲେ ସେଠି।
ଆଜ୍ଞା, ଯାହା ଲାଗିଲେ ଆମେ ଦେବୁ କହୁଛୁ, କାହିଁକିନା ଆଗକୁ ବାହାରି ଆସିଲୁଣୁ। ପୁଅ ବି ଖେଳରେ ତାର ବହୁତ ଆଗ୍ରହ ଅଛି, ସେଥିଲାଗି ଯାହା ଖର୍ଚ୍ଚ ହେବ ଆମେ ଆଣିବୁ। ଆଉ ସରକାରକୁ ବି ଅନୁରୋଧ କରୁଛୁ, କିଛିଟା ଆମକୁ ଟିକେ ଆଖି ପକାନ୍ତୁ ପିଲାଟା ଉପରେ।
ଭାଇନା, ଏବେ ବି ଆପଣ ଗୋଟିଏ କଥା ଯେ ଏଇଠି ଯେତେ ଖେଳ ହେଉଛି, ସବୁବେଳେ ସବୁ ଖର୍ଚ୍ଚ ସରକାର ବହନ କରୁଛନ୍ତି। ସରକାର ଆଖି ପକାଉନାହାନ୍ତି ବୋଲି ମୁଁ କାହିଁ ଭାବୁନି। ମଝିରେ କିଛି ଅସୁବିଧା ହେଉଛି କି ଯେ ଆସୋସିଏସନ୍ କିମ୍ବା କୌଣସି ଯେଉଁମାନେ ଅଛନ୍ତି ଖେଳର ପରିଚାଳନାରେ ଅସୁବିଧା ହେଉଛି?
ମୁଁ ସେ କଥା କିଛି ଆଜ୍ଞା ଜାଣିପାରୁନି। ମୁଁ କେବଳ ଗୋଟିଏ ଜିନିଷ ଜାଣୁଛି, ଗୋଟେ ପିଲା ଦୀର୍ଘ 4 ବର୍ଷ ହେଲା ବାରମ୍ବାର ବାରମ୍ବାର ଆସୋସିଏସନ୍ ସାମ୍ନାରେ ଯିଏକି ନିଜର ପ୍ରମାଣ କରୁଛି ନିଜର ଶ୍ରେଷ୍ଠତ୍ୱ, ଏହା ସତ୍ତ୍ୱେ ତାକୁ କାହିଁକି ଅଣଦେଖା କରାଯାଉଛି, ତାକୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। କିନ୍ତୁ ଏତିକି ଯେ ମୋ ପୁଅର ଯେଉଁ ପ୍ରତିଭା ଅଛି, ମୁଁ ତାକୁ ଶ୍ରେଷ୍ଠକୁ ଶ୍ରେଷ୍ଠ ସ୍ଥାନକୁ ନେଇଯିବି।
କେବେ ଚିନ୍ତା କଲେଣି କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ସଚିବ କାହାକୁ ପାଖକୁ ଯାଇକି ଟିକେ ପଦେ କି କେଉଁ ବାଟରେ ଲେଖିକି ଜଣେଇବି?
ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, କାରଣ ମୋର ବି ଏତେ ନେଟୱାର୍କ ନାହିଁ ଯେ ମୁଁ କ୍ରୀଡ଼ା ମନ୍ତ୍ରୀ କିମ୍ବା କ୍ରୀଡ଼ା ସଚିବ ପାଖକୁ ଯାଇପାରିବି। ମୋତେ ଗତ ଥରକ କୁହାହେଲା ଯେ ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ରେ ଆପଣ ଆପ୍ଲାଏ କରନ୍ତୁ, ଆପଣ ଟ୍ରାଭେଲ୍ ଖର୍ଚ୍ଚ ଆଉ ରହଣି ଖର୍ଚ୍ଚ ମିଳିବ। ମୁଁ ସେଠି ବି ଆପ୍ଲାଏ କଲି। ଆପଣ ବିଶ୍ୱାସ କରିବେନି, କଟକରୁ କଳିଙ୍ଗ ଷ୍ଟାଡ଼ିୟମ୍ 9 ଥର ମୁଁ ଦୌଡ଼ି ଦୌଡ଼ି ହତାଶ ହେଇଗଲି। ଲାଷ୍ଟକୁ ମୋର କୌଣସି ପ୍ରକାର କୌଣସି କାମ ହେଇପାରିଲା ନାହିଁ।
ସେମାନେ କହୁଛନ୍ତି ଯେ ସମସ୍ତଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ, କ୍ରୀଡ଼ା ବିଭାଗ ପାଖକୁ 9 ଥର ମୁଁ ଯାଇଛି, କିନ୍ତୁ କେହି କଥା ଶୁଣୁନାହାନ୍ତି। ଯଦି କ୍ରୀଡ଼ା ଯିଏ ପ୍ରୋତ୍ସାହନ କଥା ଆମେ ଆସିବ, ତାହେଲେ ପିଲାଟି ଯଦି ଖେଳୁଛି, ତାର ବାପା ମା କେତେ ପରିଶ୍ରମ କରୁଥିବେ ସେମାନେ କେବଳ କହିପାରିବେ। ଆଉ ମାନସିକ ସ୍ତରରେ ଯେଉଁ ପିଲାଟି ଏତେ ଥର ଚମ୍ପିଆନ୍ ହେଇକି ଖେଳିବାକୁ ଯିବା କଥା ଯାଇପାରୁନି ଆର୍ଥିକ ସହାୟତା କାରଣରୁ, ସେ ପିଲା ମଧ୍ୟ ମାନସିକ ସ୍ତରରେ ଆଗକୁ ଯିବା ପାଇଁ ବହୁତ ଲଢ଼ିବାକୁ ପଡ଼ିବ। ଏ ଆଶା ରଖିବା ନିଶ୍ଚିତ ଭାବରେ ହର୍ଷିତ ଭଳି ଯୁବ ପ୍ରତିଭା ବା ଆମେ କହିପାରିବା କିଶୋର ପ୍ରତିଭାଙ୍କୁ ସରକାରଙ୍କର ସହଯୋଗ ମିଳିବ। ସେ ଜାତୀୟ ସ୍ତରର ପ୍ରତିଯୋଗିତାରୁ ଯେମିତି ବାରଣ ହେବନି କି ତା କ୍ୟାରିୟର ଆଗକୁ ନେବାରେ ବଞ୍ଚିତ ହେବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।